ଭୟଭୀତ ହେଇଗଲାଣି ଗାଁ ଯେ କି ଭୟ ଲାଗୁଛି, କାହାକୁ କିଛି କହି ହେଉନି, ଭୟରେ ବାହାରିବାକୁ ଇଚ୍ଛା ହେଉନି। ଯେଉଁମାନେ ବି ସରକାରୀ ପଦବୀରେ, ବଡ଼ ବଡ଼ ପଦବୀରେ ଅଛନ୍ତି, ପୋଲିସ ଅଫିସର, ସେମାନେ ବି ଆସୁଛନ୍ତି। ତଦନ୍ତଟା କେଉଁ ବାଟକୁ ଯାଉଛି, ତଦନ୍ତ କ'ଣ ହେଉଛି, ଆମେ ବି ଏବେ ଯାଏଁ କିଛି ତା ବିଷୟରେ ଜାଣିପାରିବୁ ନାହିଁ। ବହୁତ ଦୁଃଖିତ କଥା ଆଜ୍ଞା, ଏ ଯେଉଁ ହେଇଛି, ଇଏ ଗୋଟେ ଆମର ଓଡ଼ିଶା ପାଇଁ ବହୁତ ଦୁଃଖିତ କଥା ଏଇଟା। ଯେହେତୁ କି ନାରୀର କୌଣସି ସୁରକ୍ଷା ନାହିଁ, ନାରୀ ବୋଧେ କିଛି ସୁରକ୍ଷା ପାଇପାରିବେ ନାହିଁ, ନା କେଉଁଠି ସେ ନ୍ୟାୟ ବି ପାଇପାରିବେ ନାହିଁ। ଏ ଯେଉଁ ପରିସ୍ଥିତି ଆସିଲାଣି, ନା ନାରୀ କି ସୁରକ୍ଷା ପାଇବେ, ନା ଆମେ ପିଲାଙ୍କୁ ପଢ଼େଇ ପାରିବୁ, ନା ଆମେ ପିଲାଙ୍କୁ ସ୍କୁଲ ଛାଡ଼ିବୁ, ନା କୌଣସି ଝିଅ ପିଲା ବାହାରକୁ ବାହାରି ପାରିବେ ନାହିଁ। ଯେହେତୁ ଏବେ ବି ଆପଣ ଗାଁରେ ଦେଖନ୍ତୁ, ପୁରା ଚାରିଆଡ଼େ ସୁନସାନ। ଏତେ ଭୟଭୀତ ହେଇଗଲାଣି ଗାଁ ଯେ କି ଭୟ ଲାଗୁଛି, କାହାକୁ କିଛି କହି ହେଉନି, ଭୟରେ ବାହାରିବାକୁ ଇଚ୍ଛା ହେଉନି। ଆମକୁ ନ୍ୟାୟ ମିଳୁ, ସେ ପିଲାଟିକୁ ନ୍ୟାୟ ମିଳୁ, ସେ କ୍ରିମିନାଲ୍ ଯିଏ ଅଛନ୍ତି ତାଙ୍କୁ ଧରାଯାଉ, ଯେତେ ଶୀଘ୍ର ହେଉଛି ସେମାନଙ୍କୁ ଧରାଯାଉ, ତାଙ୍କୁ କଠୋର
ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି। ଆପଣ ଯେହେତୁ ତାଙ୍କ ଗ୍ରାମବାସୀ ଅଛନ୍ତି, ସେ ଝିଅ ଯେତିକି ଆମେ ଜାଣିଛୁ, ସେ ଝିଅ ବହୁତ ନିରୀହ ଝିଅ ଏବଂ ଶାନ୍ତ ସରଳ ଝିଅ। ଆପଣଙ୍କ ନଜରରେ ସେମିତି କିଛି ଅଛି କି ତାକୁ କିଏ ପର୍ସନାଲ ଭେଟିବାକୁ ଆସିଥିବ, ଆପଣ ଦେଖିଥିବେ କେଉଁ ଛକ ବଜାର କିମ୍ବା ସ୍କୁଲରେ ହଉ କିମ୍ବା ଆପଣଙ୍କ ଗାଁକୁ ସେମିତି କିଏ ପର୍ସନାଲ ଭେଟିବାକୁ ଆସିଛନ୍ତି ଗାଡ଼ିରେ?
କେବେ ଆମେ ସେ ଜିନିଷ ଦେଖିନାହୁଁ। ସେ ଜିନିଷଟା କେବେ ଆମେ ଦେଖିନୁ କି ଆମେ ତ ସଦାବେଳେ ବାହାରେ ଆମେ ନିଜ କାମରେ ଥାଉ, କିନ୍ତୁ ଆମେ କେବେ ସେ ପିଲାଟାକୁ ବି ବାହାରେ କେବେ ସେମିତି ଦେଖୁନୁ।
ଏ ଯୋଉ ପୋଲିସ ଆଜିକି ମାନେ ଏବେକୁ 2 ଦିନ ହେଇଗଲା, ମାନେ 48 ଘଣ୍ଟାରୁ ଅଧିକ ହେଇସାରିଲାଣି ସମୟ, କାହିଁକି ଏପର୍ଯ୍ୟନ୍ତ ପୋଲିସ ଦୋଷୀ ପାଖରେ ପହଞ୍ଚି ପାରୁନି ଆପଣଙ୍କୁ?
ଘର ଲୋକଙ୍କୁ କାହିଁକି ଉଠେଇ ନେଉଛି ବାରମ୍ବାର ପୋଲିସ, କାରଣ କ'ଣ?
ଘର ଲୋକ ଖାଲି କେବଳ ନୁହଁ, ଗାଁର 70% ଲୋକଙ୍କୁ ନେଇକି ସେମାନେ ପଚରାଉଚରା କରୁଛନ୍ତି।
ହଁ, ଯୋଉଠି ଦୁର୍ବୃତ୍ତକୁ
ଯେଉଁମାନେ ଦୁର୍ବୃତ୍ତ ଅଛନ୍ତି, ଯେଉଁମାନେ କ୍ରାଇମ୍ କରିଛନ୍ତି, ତାଙ୍କ ପଛରେ ନ ଯାଇକି ଗାଁରୁ 70% ଲୋକଙ୍କୁ ନେଇକି ପଚରାଉଚରା କରୁଛନ୍ତି। ଯେହେତୁ କି ଗାଁରୁ ସ୍ତ୍ରୀ ଲୋକଙ୍କୁ ନେଉଛନ୍ତି, ଝିଅ ପିଲାଙ୍କୁ ନେଉଛନ୍ତି, 15 ବର୍ଷ ପିଲାଙ୍କୁ, 16 ବର୍ଷ ପିଲାଙ୍କୁ ନେଇକି ତାଙ୍କୁ ପଚରାଉଚରା କରାଯାଉଛି। ଗାଁ ସେଇଥିପାଇଁ ଆଉ ଭୟଭୀତ ହେଉଛି କି ଏ ଜିନିଷଟା କେବଳ କ୍ରାଇମ୍ ଖୋଜୁଛନ୍ତି, ଯେଉଁମାନେ କରିଛନ୍ତି ତାଙ୍କୁ ଖୋଜା ହେଉଛି, ନା ଗାଁରେ ଏତେ ଭୟଭୀତ କରାହେଉଛି।
ଦେଖନ୍ତୁ, ଆପଣଙ୍କର ଗାଁରୁ ଯେଉଁ ଘଟଣା ଯେଉଁ ସ୍ପଟରେ ଘଟିଛି, ଆପଣ ଗାଁରୁ ବାହାରିଲାର ସେ ଦୂରତା ହେଉଛି 300 ମିଟର, କିନ୍ତୁ ଆପଣଙ୍କ ଗାଁରୁ ବାହାରୁ ବାହାରୁ ଗୋଟେ ବନ୍ଧକୁ ଯିବା ପାଇଁ ଗୋଟେ ସ୍ଲାବ୍ ବି ଅଛି। ସୁବିଧା ବାଟରେ ନ ଯାଇକିରି ଅସୁବିଧା ବାଟରେ ଜଣେ ଜଣେ ଯାଇଥିବ କି? ଆପଣଙ୍କୁ ଲାଗୁଛି ସେଇଆ କି ନା ଆପଣଙ୍କୁ କ'ଣ ଲାଗୁଛି?
ସୁବିଧା ବାଟରେ ଯାଇଥିବ କି ଅସୁବିଧା ଆମେ ତ ଦେଖିନୁ। ଲୋକ କ'ଣ କିଏ କହୁଛି, କ'ଣ କିଏ ବାଇଟ୍ ଦେଉଛି, ଆମେ କହିପାରିବୁନୁ। କିଏ କାହା ଷ୍ଟେଟମେଣ୍ଟ କିଏ ଦେଖିଛି କି ନ ଦେଖିଛି ଆମେ କହିପାରିବୁନୁ ସେ କଥା। ଆମେ ନିଜେ ଆଖିରେ ଆମେ ଦେଖିନୁ। ଆମେ ଦେଖିଛୁ ଝିଅଟା ପୋଡ଼ନ୍ତା ଅବସ୍ଥାରେ ସେଠି ଯାଇକି ବସିଥିଲା, ଆମେ ଯାଇକି ପହଞ୍ଚିଛୁ, ଆମେ ଦେଖିଲୁ ଝିଅଟା ପୋଡ଼ୁଛି।
ଯୋଉ ସାଙ୍ଗମାନେ ତାଙ୍କର ଅଛନ୍ତି, ସାଙ୍ଗ ସହିତ ଯେଉଁ ଗୋଟେ କଥା ଉଠୁଛି, ସାଙ୍ଗମାନଙ୍କ ସହିତ ଯିବାଟା, ଏ ଘଟଣାକୁ କେମିତି? ଆପଣଙ୍କ ଘର ପାଖାପାଖି ଏଇ ଗାଁ ଭିତରେ ଆପଣ ରହୁଛନ୍ତି, ଆପଣ
ନିହାତି ଯେହେତୁ କି ଝିଅଟା ଅଛି ମାନେ ତାର ଗୋଟେ ଯୋଡ଼େ ସାଙ୍ଗ ହେଇପାରନ୍ତି, ଏଇଟା ମିଛ ହେଇପାରିବନି କି ଗୋଟେ ଯୋଡ଼େ ସାଙ୍ଗ ହେଇପାରନ୍ତି। କିନ୍ତୁ ସେମାନେ ଡାକିଛନ୍ତି କି ନ ଡାକିଛନ୍ତି କି ତା ଇଚ୍ଛାରୁ ସେ ବାହାରକୁ ଯାଇଥିଲା କି ଆଉ କ'ଣ ଘଟଣା ଅଛି, ସେଇଟାକୁ ଆମେ କହିପାରିବୁ ନାହିଁ।
ଗୋଟେ ଦୃଷ୍ଟିରୁ ଦେଖନ୍ତୁ, ଝିଅଟି ଫୋନ୍ ୟୁଜ୍ କରେନି, ବାପାଙ୍କର ଫୋନ୍ ୟୁଜ୍ କରେ।
ବାପାଙ୍କ ଫୋନ୍ ୟୁଜ୍ କରେ ନାହିଁ ସେ। ତାଙ୍କ ଘରେ ଆଣ୍ଡ୍ରଏଡ଼୍ ଫୋନ୍ ତାଙ୍କ ବାପାଙ୍କର, ତା ବ୍ୟତୀତ ତାଙ୍କ ଘରେ କୌଣସି ଫୋନ୍ ନାହିଁ। କ'ଣ ସେଇ ତ ଆମେ ବି ଭୟଭୀତ ସେଇଥିପାଇଁ କି ସରକାରରେ କ'ଣ ହେଉଛି, ଏମାନେ ଯେଉଁମାନେ ବି ସରକାରୀ ପଦବୀରେ, ବଡ଼ ବଡ଼ ପଦବୀରେ ଅଛନ୍ତି, ପୋଲିସ ଅଫିସର, ସେମାନେ ବି ଆସୁଛନ୍ତି। ତଦନ୍ତଟା କେଉଁ ବାଟକୁ ଯାଉଛି, ତଦନ୍ତ କ'ଣ ହେଉଛି, ଆମେ ବି ଏବେ ଯାଏଁ କିଛି ତା ବିଷୟରେ ଜାଣିପାରିବୁ ନାହିଁ।